ବାରଙ୍ଗ ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ଆଜି ପଞ୍ଚମତମ ସାଧାରଣ ବୈଠକରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଏବଂ ବିଡିଓ ଯୋଗ ଦେଇଥିଲେ। ଆରମ୍ଭରେ ବିଭିନ୍ନ ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ ବିଗତ ବୈଠକରେ କହ୍ନେଇପଡ଼ା ପଞ୍ଚାୟତର 30ରୁ 40 ଲକ୍ଷ ଟଙ୍କା ବ୍ୟୟରେ ତ୍ରିଶୂଳିଆଠାରେ ଗ୍ରାମର ଉନ୍ନତିକରଣ ପାଇଁ ଗାର୍ଡୱାଲ, ବାଲି ଫିଲିଂ କାର୍ଯ୍ୟ କରି କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ କରାଯାଇଥାନ୍ତା। ମାତ୍ର ସେଠାରେ ନୂତନ ଭାବରେ ସରକାରୀ ବସଷ୍ଟାଣ୍ଡ କାର୍ଯ୍ୟ ହେବାରୁ ପଞ୍ଚାୟତରୁ ଖର୍ଚ୍ଚ ହୋଇଥିବା ଅର୍ଥରାଶି କେମିତି ପାଇବେ ବୋଲି କହ୍ନେଇପଡ଼ା ସରପଞ୍ଚ ରୀତାଞ୍ଜଳି ସାମଲ ବାରଙ୍ଗ ବ୍ଲକ ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବିଡିଓ କହିଥିଲେ କି ତହସିଲଦାରଙ୍କ ସହ ଆଲୋଚନା କରି ଆସନ୍ତା ବୈଠକରେ ଉତ୍ତର ରଖିବେ। କିନ୍ତୁ ବିଡିଓ ଏଥିରେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାଫଳରେ ଯୁକ୍ତିତର୍କ ଲାଗିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିପାଇଁ ବୈଠକରୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉଠି ଆସିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ।
ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ମୋର ପ୍ରଥମେ ନ୍ୟୁଜ୍ ଚ୍ୟାନେଲକୁ ସମ୍ମାନ। ଆଜି ବାରଙ୍ଗ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହେଉଥିଲା। ଏହି ବୈଠକରେ ଆମର ଜିପିଓ ମ୍ୟାଡ଼ାମ୍ ପୂର୍ବ ପାଠର ବିବରଣୀ ପଠନ କରୁଥିଲେ। ପୂର୍ବ ପାଠର ବିବରଣୀର ଏଜେଣ୍ଡା ନମ୍ବର 7ରେ ପ୍ରସ୍ତାବ ନମ୍ବର 3ରେ ମୋର ଆର 3 ମାସ ତଳର ଥିଲା ଯେ କୁହ୍ନେଇପଡ଼ା ସରପଞ୍ଚ ଅଭିଯୋଗ କରିଥିଲେ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ତ୍ରିଶୂଳିଆରେ ବାଲି ପୂରଣ ହୋଇଥିଲା, ଯାହା ଏବେ ସରକାରୀ ବସଷ୍ଟାଣ୍ଡ ହେବାକୁ ଯାଉଛି, କିନ୍ତୁ ଏହା ପଞ୍ଚାୟତର କୌଣସି ଆୟକର ବ୍ୟବସ୍ଥା ହୋଇପାରିନାହିଁ। ଏହି ଟଙ୍କା ଫେରସ୍ତ ଦିଆଗଲେ ପଞ୍ଚାୟତର ଅନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ ହୋଇପାରିବ ବୋଲି କହିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଏ ବିଷୟରେ ସବିଶେଷ ତଥ୍ୟ ଆଗାମୀ ପିଏସ୍ସି ମିଟିଂରେ ଜଣାଇବା ପାଇଁ ତହସିଲଦାର ବାରଙ୍ଗକୁ କହିଥିଲେ। କିନ୍ତୁ ଏହି ମିଟିଂରେ ଏହି ଜିନିଷ ଉପରେ ବିଡ଼ିଓ ମହୋଦୟ କୌଣସି ଗୁରୁତ୍ୱ ଦେଇନଥିଲେ। ସେହି ପ୍ରସ୍ତାବ ନମ୍ବରଟିକୁ ଛାଡ଼ି ସେ 6 ନମ୍ବର ପ୍ରସ୍ତାବକୁ ପଳାଇଥିଲେ। ତାପରେ ମୁଁ ସ୍ୱର ଉତ୍ତୋଳନ କରିଥିଲି, ସାର୍, ମୋର ପ୍ରସ୍ତାବ ନମ୍ବର 3କୁ ଆପଣ କ'ଣ ପାଇଁ ଛାଡ଼ି ପ୍ରସ୍ତାବ ନମ୍ବର 6କୁ ଯାଇଛନ୍ତି, ଯେ ଏଇ ଜିନିଷଟି ଆଗ ଉତ୍ତର ଦିଆସାରୁ, ତାପରେ ସଭା କାର୍ଯ୍ୟ ଆଗକୁ ଆଗେଇବା। ତାପରେ ବିଡ଼ିଓ ମହାଶୟ ଉଠିକି ଏଇ ଜିନିଷଟି ଯେଉଁଭଳି ଉତ୍ତର ଦେଇଥିଲେ, ସେହି ଉତ୍ତରରେ ମୁଁ ସାଟିସ୍ଫାଏଡ଼୍ ନଥିଲି। ତାପରେ ମୁଁ ବିଡ଼ିଓଙ୍କୁ ଯେତେବେଳେ ପଚାରିଲି, ସାର୍, ଆପଣ ଏଇଭଳି ଗୋଳିଆ ତୋଳିଆ ଜିନିଷ କ'ଣ ପାଇଁ କହୁଛନ୍ତି? ୟାର ଠିକ୍ ଉତ୍ତରଟି କ'ଣ, ତାହା ମୋତେ ଏହି ସଭାଗୃହରେ ପ୍ରକାଶ କରାଯାଉ। କିନ୍ତୁ ବିଡ଼ିଓ ସଭାଗୃହରେ ତାହା ପ୍ରକାଶ କରିପାରିନଥିଲେ। ଏଥିପାଇଁ ସଭାଗୃହଟି ବିଶୃଙ୍ଖଳିତ ଦେଖାଦେଇଥିଲା। ତାପରେ ଯେତେବେଳେ ମୁଁ ଛିଡ଼ା ହେଇକି ପୁଣି ଥରେ ଏଇ ଜିନିଷକୁ ଉତ୍ତୋଳନ କରିଥିଲି, ସେତେବେଳେ ମୋର ବାଙ୍କିର ବିଧାୟକ ଏମ୍ଏଲ୍ ମହୋଦୟ ମୋତେ ପୁରା କର୍କଶ ସ୍ୱରରେ ଏକ ସିଟ୍ ଡାଉନ୍ ଟେବୁଲ୍ କହିକି ବାଡ଼େଇକି ବସାଇବା ପାଇଁ ଉଦ୍ୟତ କରିଥିଲେ। କ'ଣ ପାଇଁ? ଯେଉଁଠି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗାଁର ସମ୍ମାନ ଦିଅ, ମାଆକୁ ସମ୍ମାନ ଦିଅ, ଆଜି ପଞ୍ଚାୟତ ଗୃହରେ ଯେଉଁଭଳି ମାଆମାନଙ୍କୁ ସମ୍ମାନ ଦିଆଗଲା, ଏହା କ'ଣ ଠିକ୍ କି? ଏହା କ'ଣ ଆମେ ସରକାରଙ୍କ ଠାରୁ ଏହିଭଳି ଆଶା କରୁ, ଆମେ ଏଇଭଳି ସମ୍ମାନ ପାଇବୁ ବୋଲି? ଏଭଳି ଲଜ୍ଜାଜନକ ଜିନିଷ ଯେମିତି ଆଗକୁ ନ ହଉ, ଏହା ଆମର ଦାବି ରହିଲା। ମାଆକୁ ସବୁବେଳେ ସମ୍ମାନ ଦିଆଯାଉ, ମାଆକୁ ସମ୍ମାନ ଦିଆଯାଉ, ମାଆକୁ ସମ୍ମାନ ଦିଆଯାଉ।
ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା ମୋବାଇଲ।